ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଭାବରେ ଥାଆନ୍ତି, ପ୍ରତି ଭାବକୁ ନିଅନ୍ତି ପ୍ରଭୁ, ପ୍ରତି ଭାବକୁ ଝୁରନ୍ତି, ସେଇ ଭାବରେ ନିଜେ ବି ଝରିଯାଆନ୍ତି। ଏତେ କୃପାମୟ, ଏତେ କରୁଣାମୟ ସେ, କେଉଁଠି ନାହାନ୍ତି ସେ। ବେଳେବେଳେ ଆମକୁ ଲାଗେ ଆମେ ମହାପ୍ରଭୁଙ୍କ କଥା ଯେଉଁ କଥା କହୁଛେ, ଭାବର କଥା, କିଛି ଜଣଙ୍କୁ ଲାଗିଯାଇପାରୁଥାଏ ଯେ ଲମ୍ବି ଯାଉଛି। ଏତିକି ଭାବି ରଖିବା କଥା ଅଛି, ଆମର ଆୟୁଷ ସୀମା ଗୋଟେ ନିର୍ଦ୍ଦିଷ୍ଟ, ତାକୁ କେହି ବଦଳାଇ ପାରିବେନି। ପୃଥିବୀରେ କୌଣସି ଶକ୍ତି ନାହିଁ ଯାହାର ଯେବେ ଜନ୍ମ ହେବାର ଅଛି ତାକୁ ଅଟକେଇ ଦେବେ, କି ଯାହାର ମୃତ୍ୟୁର ସମୟ ଅଛି ତାକୁ କିଏ ଅଟକେଇ ଦେବ। ଯେଉଁ ଲମ୍ବିଯିବା କଥା, ସେ ଲମ୍ବିବାଟା କେବଳ ଲମ୍ବିଯାଏ ଆୟୁଷ ରେଖା ହଉ ମଣିଷର ଆୟୁଷ, ଯଦି ମହାପ୍ରଭୁଙ୍କ ଭାବରେ ଆପଣ ମହାପ୍ରଭୁଙ୍କ କଥା ଶୁଣୁଥାନ୍ତି, ଭାବରେ ଦୁଇ ଟୋପା ଆଖିରୁ ଲୁହ ଝରି ଯାଉଥାଏ। ଯିଏ ବି କହେ ମୁଁ ଆଜ୍ଞା ନା ପଣ୍ଡିତ ନା ଶ୍ଲୋକ ଜାଣିଛି, ଭାବର କଥା କହେ, ମୁଁ ବି ନିଜେ ଜାଣେ ନା ମୋ ଆଖିରୁ ଲୁହ କେମିତି ବୋହି ଆସେ। ମୁଁ ବି ପ୍ରଥମେ ଭିଡ଼ିଓ ହିଁ ମୁଁ ଦେଖୁଥାଏ, ଯେତେବେଳେ ଲାଇଭ୍ରେ ଆସେ ରବିବାର ଓଡ଼ିଶା 365ରେ ମୁଁ ଦେଖୁଥାଏ, ମୋ ଆଖିରୁ ବି ଲୁହ ବୋହି ଯାଉଥାଏ। ଲୁହରେ, ଭାବର ଲୁହରେ କିଛି ନାଟକବାଜି ନଥାଏ। ଯଦି ନାଟକବାଜି ଥାନ୍ତା ଭାବର ଲୁହରେ, ମହାପ୍ରଭୁ ସେଠି ତାଙ୍କ ନାଟକ ଆରମ୍ଭ କରିଦିଅନ୍ତି। ଆଜି ଯିବା ସେଇ ପରମ କୃପାମୟ କରୁଣାମୟ, ମୋର ସବୁକିଛି ସେ। ଆଜି ଗୋଟେ ସାମାନ୍ୟ କଥା କହୁଛି, ଆପଣମାନେ ତ ମୋ ପରିବାର ସଦସ୍ୟ, ପରିବାର ଆଗରେ ପ୍ରାଇଭେସି କ'ଣ? ଆଜି ସବୁଦିନ ପରି ଇଏ ଅଫିସରେ ବହୁତ କାମ ଥିଲା। ଯେତେବେଳେ ଓଡ଼ିଶା 365 ମୋତେ କଥା ହେଲେ କାଲି ପାଇଁ ଭିଡ଼ିଓ ନାହିଁ ମହାପ୍ରଭୁଙ୍କ କଥା, ମୁଁ କହିଲି ଆପଣ 8ଟା ପୂର୍ବରୁ ମୁଁ ଫ୍ରି ହେଇପାରିବିନି, 8ଟା ବେଳକୁ ଆସନ୍ତୁ। 8:30 ବେଳେ ଫୋନ୍ କଲେ, ଆମେ ଶହୀଦ ନଗର ପାଖରେ ରହିଯାଇଛୁ ଆଜ୍ଞା, ବହୁତ ଜୋରେ ବର୍ଷା ହେଉଛି। କହିଲେ ଆରେ ହଇରାଣ ହେଇଯିବେ ସେମାନେ ବର୍ଷାରେ, ଫେରେ କ୍ୟାମେରା ଫ୍ୟାମେରା ଧରିକିରି ଆସିବ, ଓଦା ହେଇକିରି ସବୁ ଓଦା ହେଇଯିବ। ଦେନ୍ ମୁଁ କହିଲି ଯଦି ଆପଣ ଆସିପାରୁନାହାନ୍ତି ତାହେଲେ ମୁଁ ଯାଇ ପହଞ୍ଚିବି ଭୁବନେଶ୍ୱରରେ। ଶନିବାର ଆଜି, ବର୍ତ୍ତମାନ ବୋଧ ହୁଏ ରାତି 10ଟା ବାଜୁଥିବ। ମୁଁ ଯେତେବେଳେ ଘରୁ ବାହାରିଲି, ମୋର ପତ୍ନୀ ଆଉ ଝିଅ କହିଲେ ଏତେ ବର୍ଷା ହେଉଛି, ବାଟ ଦେଖାଯାଉନି, କୁଆଡ଼େ ବାହାରିଲ? ମୁଁ କହିଲି ଭୁବନେଶ୍ୱର। ନା କୁଆଡ଼େ? ମୁଁ କହିଲି ମହାପ୍ରଭୁଙ୍କ କଥା କହିବା ପାଇଁ। ତାଙ୍କ ଆଖିରେ ପ୍ରଶ୍ନବାଚୀ ଥିଲା। ମୋତେ ପଚାରିଲେ କ'ଣ ପାଅ ତୁମେ ଏ ପାଗଳାମିରେ, ଏତେ ରାତିରେ ଏତେ ବର୍ଷାରେ ବାରଣ୍ଡାରେ ମହାପ୍ରଭୁଙ୍କର ଥାଏ ସେଇ ଚକାଆଖି କଥା କୁହେ। ଆଖିକି ଅନେଇଲି, ମୁଁ କହିଲି ମୁଁ ଯାହା ପାଏ ତ ପାଏ, ଠିକ୍ ଅଛି, କିନ୍ତୁ ଯେଉଁମାନେ ପ୍ରତି ରବିବାର 10:45ରେ ଅନେଇକିରି ବସିଥାନ୍ତି, ଆଜି ମହାପ୍ରଭୁଙ୍କର କଥା ଆସିବ, ସେଇ ମୁହୂର୍ତ୍ତରେ ତାଙ୍କ ମନରେ ରଥରେ ଯେମିତି ପହଣ୍ଡି ହେଇ ମହାପ୍ରଭୁ ଆସନ୍ତି ସେଇ ଭାବ ଥାଏ, ଆଜି ଆସିବେ ମହାପ୍ରଭୁଙ୍କ କଥା ନେଇକିରି, ଆମେ ମହାପ୍ରଭୁଙ୍କ କଥା ଶୁଣିବୁ। ଶ୍ରୀକାନ୍ତ ପରିଜା ହାତରେ କିଛି ନୁହଁ, ସେ ବି ନିଜେ କିଛି ପଢ଼ିକିରି ଆସିନଥାଏ। ମହାପ୍ରଭୁ ଏତେ କୃପାମୟ ଦେଖନ୍ତୁ, ଏତେ କରୁଣାମୟ ଦେଖନ୍ତୁ, ପ୍ରତି ରବିବାର ଆସିବା ପୂର୍ବରୁ ମୋ ମନ ଭିତରେ ଗୋଟେ କୋହ ଥାଏ, ପ୍ରଭୁ ଆପଣଙ୍କ କଥା କହିବି କ'ଣ, ମୁଁ ତ ଆଉ କିଛି ଜାଣିନି। ସେ କେତେ କୃପା ଆପଣମାନଙ୍କ ପ୍ରତି, ପ୍ରତି ରବିବାର ପୂର୍ବରୁ ମୋତେ କିଛି ସେମିତି ଘଟଣା ଦେଖେଇ ଦିଅନ୍ତି, ସେ କେତେ କୃପା କରନ୍ତି, କେତେ କୃପା ବାରିଦି ସେ। ନହେଲେ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ବୋଧହୁଏ ଆମ ଓଡ଼ିଶା 365ରେ ଅନବରତ ଭାବେ ଯଦି ସିଏ ଶକ୍ତି ଦେଇନଥାନ୍ତେ, ସେଇ ଭାବ ନ ଦେଇଥାନ୍ତେ, ଆମ ଓଡ଼ିଶା 365ରେ ମୁଁ ମହାପ୍ରଭୁଙ୍କ କଥା କହିପାରୁଥାନ୍ତି କି? ଦେହ ଖରାପ ହେଇଛି ବହୁତ, ତା ଦେହରେ ବି କେଉଁଠୁ ଆସୁଛି ଏ ଯେଉଁ ଏନର୍ଜି, ଯେଉଁ ଶକ୍ତି କେଉଁଠୁ ଆସୁଛି? କେବଳ ଏଇ ଭାବ ଆଉ ଭଗବତ ସତ୍ତାରେ ମଣିଷ ବିଛଣାରେ ପଡ଼ିଥିବା ମଣିଷ ବି ଉଠିଯାଏ। ମୋର ବି ସେଇ ଅବସ୍ଥା ଅନେକ ଥର ହେଇଛି। ଯେତେବେଳେ ମହାପ୍ରଭୁଙ୍କ କଥା କହିବା ପାଇଁ ଆସେ, ମୁଁ ସେତେବେଳେ ମୋତେ କିଛି ଦେଖାଯାଏ ନା। ଯେମିତି ଏବେ ଆସିଲି କଟକରୁ ଭୁବନେଶ୍ୱର ଆସି ପହଞ୍ଚିଲି, ଏଠି ଯେଉଁ ନୂଆ ଜଣେ ବାପି ବୋଲି ପିଲା ଅଛନ୍ତି, ତାଙ୍କରି ଆଜି ପ୍ରଥମ ନୂଆ ଘରଟିଏ ନେଇଛନ୍ତି। ଆପଣମାନେ ବି ଆଶୀର୍ବାଦ କରନ୍ତୁ ସେ ପିଲାଟିକୁ। ସିଏ କହିଲା, ନାଇଁ ସାର୍, ଆପଣ ଏଇ ଯେଉଁ ନୂଆ ଘରେ ଆପଣ ଆଜି ପ୍ରଥମ କରି ଏଇ ଯେଉଁ ଘରଟି ମୁଁ ନେଇଛି, ମହାପ୍ରଭୁଙ୍କ କଥା ଏଇଠି କୁହନ୍ତୁ। ଏଠି ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି ଜଷ୍ଟ ଇଏ କାମରାରେ। ମୋତେ ଆଖିରେ ବି ଲୁହ ଚାଲିଗଲା। ଘରେ ଯେମିତି ପଚାରୁଥିଲେ, ଏଠି ଯେମିତି ମୁଁ କହିଲି, ଦେଖନ୍ତୁ କେତେ ଭାବ ଜିନିଷ ସ୍କାଟର୍ଡ଼ ହେଇକିରି ପଡ଼ିଛି, ସବୁ ଜିନିଷ ଗଦା ହେଇଛି। ସେ କହୁଛନ୍ତି, ଯାହା ହଉ ସାର୍, ଆପଣ ଆସିଲେ ଏଠିକି, ଆପଣ ମୁଁ ନୂଆ ଘର ଆଜି ଆସିଛି, ଆପଣ ମହାପ୍ରଭୁଙ୍କ କଥା କହିବେ। ସେମିତି ପବିତ୍ର ହେଇଯାଏ, ମାହୋଲ ବି ପବିତ୍ର ହେଇଯାଏ। ଏମିତି ମଣିଷ ଥାଆନ୍ତି। ମହାପ୍ରଭୁ ମଣିଷ ସିନା ସୃଷ୍ଟି କରନ୍ତି, ଭାବ ସେଇ ମଣିଷ ହିଁ ସୃଷ୍ଟି କରେ। ମହାପ୍ରଭୁଙ୍କ କ୍ଷମତାରେ ନଥାଏ ଯେ ଏଇ ଟିକକ କେବଳ ଆମ ଦ୍ୱାରା ସୃଷ୍ଟି ହୁଏ। ଯେତେବେଳେ ଆମର ଭାବ ଚାଲି ଆସେ ମହାପ୍ରଭୁଙ୍କ ପ୍ରତି, ଆମେ ଯେତେବେଳେ ଝୁରୁ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଝରାଉ, ମହାପ୍ରଭୁ ଆପଣାର ହେଇଯାଆନ୍ତି। ମହାପ୍ରଭୁ ବି ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ତାଙ୍କ ସୃଷ୍ଟି ଏଇ ମଣିଷ, ଏ ମଣିଷ ଦୁନିଆ ଭିତରେ ରହିଲାନି କାହିଁ, ଦୁନିଆର ସୁଖକୁ ଦେଖିଲାନି କାହିଁ, ସଂସାରୀ ହେଇ ମଧ୍ୟ କାହିଁ ସଂସାରୀ ହେଲାନି, ସେ କେମିତି ବଦଳିଗଲା, କେବଳ ମୋର ହେଇକିରି ରହିଗଲା। ସଂସାର ଭିତରେ ଅଛି, ସବୁଥିରେ ଅଛି, କିନ୍ତୁ ଅନ୍ତର ତାର ଅନ୍ତରର ରତ୍ନ ସିଂହାସନରେ, ଅନ୍ତରର ଯେଉଁ କହୁଛୁ ଆମର ହୃତ୍ସ୍ପନ୍ଦନରେ ସବୁକିଛି ଅଛି। ବାପ ମା ସ୍ୱାମୀ ଭାଇ ଭଉଣୀ ସବୁ ଅଛନ୍ତି, କିନ୍ତୁ ହୃଦୟର ରତ୍ନ ସିଂହାସନରେ ସେ କେବଳ ମହାପ୍ରଭୁଙ୍କୁ ବସେଇକିରି ଚାଲିଛି। ସେମିତି ଆଜି ଆପଣମାନଙ୍କୁ କହୁଛି, ପିଲାଟି କୁନି ପିଲା ଥିଲା, ବାପା ବି ଉଚ୍ଚପଦସ୍ଥ ଅଫିସର, ଚୌଦ୍ୱାରର ପିଲାଟେ। ଛୋଟବେଳୁ ତା ବାବା ଆଉ ମାମାଙ୍କର ମହାପ୍ରଭୁଙ୍କ ପ୍ରତି ଅହେତୁକ ଭଲ ପାଇବା ସେ ଦେଖି ଆସିଛି। ଏବଂ କିଛି ଆତ୍ମା ବି ସେମିତି ଥାଆନ୍ତି ଯେଉଁମାନେ ଜନ୍ମ ଜନ୍ମ ଧରି ମହାପ୍ରଭୁଙ୍କୁ ଝୁରୁଥାନ୍ତି ଆଉ ମହାପ୍ରଭୁଙ୍କୁ ହିଁ ତାଙ୍କୁ ଆପଣାର କରିଦିଅନ୍ତି। ସେ ପ୍ରତି ଜନ୍ମରେ ମହାପ୍ରଭୁଙ୍କର ହୋଇ ବି ରହିଥାନ୍ତି। ଏଇଟା ଧ୍ରୁବ ସତ୍ୟ। ଆମେମାନେ ଯେଉଁ କେତେ ଜଣ ମହାପ୍ରଭୁଙ୍କୁ ଭଲ ପାଉଛୁ, ଦିନେ ନା ଦିନେ ସେଇ କ୍ଷେତ୍ରରେ ଜନ୍ମ ହେଇଥିବା, ମହାପ୍ରଭୁଙ୍କର କୌଣସି ସେବାରେ ଥିବା, ସେଇପାଇଁ ତ ଏ ଜନ୍ମରେ ବି ଜଳୁଛୁ ତାଙ୍କ ପାଇଁ। ପ୍ରତି ଜନ୍ମରେ ବି ଆମେ ଜଳୁଥିବୁ ତାଙ୍କ ପାଇଁ। ସେ ଜଳିବା ଭିତରେ ଆମର ଶାନ୍ତି ହିଁ ଥାଏ। ସେ ପିଲାଟି ବି ସେମିତି ଥିଲା। ପାଠ ପଢ଼ିଲା, ଭଲ ପାଠ ପଢ଼ିଲା, ଉଚ୍ଚଶିକ୍ଷିତ ହେଲା, କିନ୍ତୁ ନିଜକୁ ଆଇସୋଲେଟେଡ଼ କରିକି ରଖୁଥାଏ ସବୁ ମହଲରେ, ଯେମିତି ନିଜର ସ୍ୱତନ୍ତ୍ରତା ଥାଏ। ଯେମିତି ମହାପ୍ରଭୁ ଯାହାକୁ ଆପଣାର କରିନିଅନ୍ତି, ମହାପ୍ରଭୁ ଯାହାର ଆତ୍ମାକୁ ଆପଣାର କରିଦିଅନ୍ତି, ସେ ମଣିଷଟା ତା ପାରିପାର୍ଶ୍ୱିକ ଅବସ୍ଥାରେ ଯେମିତି ପଦ୍ମ ପାଖୁଡ଼ାରେ ଜଳ ପଡ଼ିଲେ ଯେମିତି ଢଳ ଢଳ ହୁଏ, ପଦ୍ମ ପାଖୁଡ଼ାକୁ ଜଳ ସ୍ପର୍ଶ କରିପାରେ ନା, ମଣିଷ ହିଁ ସେଇ ଅବସ୍ଥାକୁ ପଳେଇ ଆସେ। ସବୁଥିରେ ଥାଏ, କିନ୍ତୁ ଅନ୍ତର କେଉଁଥିରେ ନଥାଏ। ସବୁଥିରେ ଥିବ, ବାପା ମାଆଙ୍କ କଥା ବୁଝୁଥିବ, ଘର କଥା ବୁଝୁଥିବ, ସ୍ୱାମୀ ସ୍ତ୍ରୀ ଇଏ ସବୁ ବୁଝୁଥିବ, କିନ୍ତୁ ଅନ୍ତର ଭିତରେ କେବଳ ଥିବେ ମହାପ୍ରଭୁ ମହାପ୍ରଭୁ। ସେ ବି ସେମିତି ଥିଲା। ପାଠ ପଢ଼ିଲା, ପାଠ ପଢ଼ିଲା ପରେ ପୁଣି ଗଲା ବାହାରେ ପାଠ ପଢ଼ିବା ପାଇଁ ଗଲା, ବାଙ୍ଗଲୋରରେ ପଢ଼ିଲା, ଇଏ କଲା। ଏମିତି ତାର ସଂସାର କରିବା ସମୟ ଆସିଲା, ସଂସାର ହିଁ କଲା। ସଂସାର କରିବା ପରେ ବିଦେଶ ଗଲା। ବିଦେଶ ଗଲା, ଗୋଟିଏ ବହୁତ ବଡ଼ କଣ୍ଟ୍ରି ୟୁଏସ୍ରେ, ସେଠି ରହିଲା, ଘର ସଂସାର କରିକି ରହିଲା। କିନ୍ତୁ ଅନ୍ତର ଝୁରୁଥାଏ ସବୁବେଳେ ମହାପ୍ରଭୁଙ୍କୁ। ଯେତେବେଳେ ବି ଯାଉଥିଲା ବିଦେଶକୁ, ଯେତେବେଳେ ଜାଣିଥିଲା ମୁଁ ଯାଉଛି, ଫେର କେବେ ଫେରିବି ଠିକ୍ ନାହିଁ, ବଡ଼ଦାଣ୍ଡରେ ଠିଆ ହେଇଥିଲା। ହୁଏତ ଦର୍ଶନ କରିଥିବ କି ନାହିଁ ମୁଁ ସେ ବିଷୟରେ ପଚାରିନି, କିନ୍ତୁ ମୁଁ ଯେତିକି ଜାଣିଛି ବିକଳ ହେଇ କାନ୍ଦିଥିଲା, ବହୁତ କାନ୍ଦିଥିଲା, ମହାପ୍ରଭୁ ତମକୁ ଛାଡ଼ିକିରି ମୁଁ ଯାଉଛି ଏଠି, କିନ୍ତୁ ମୁଁ ସିନା ଦେଖିପାରିବିନି ତମକୁ, ଏତେ ହଜାର କିଲୋମିଟର ଦୂରରେ ରହିବି, ଆପଣଙ୍କର ପୁରା ଆଖି ଏତେ ବଡ଼, ଆପଣ ନିଶ୍ଚୟ ମୋତେ ଦେଖିବେ ଟିକେ, ଆଉ ଦେଖିବା ପାଇଁ ଆସୁଥିବେ ନିଶ୍ଚୟ। କୋଟି କୋଟି ଜୀବକୁ ଦେଖୁଛନ୍ତି, କୋଟି କୋଟି କୀଟଙ୍କୁ ଦେଖୁଛନ୍ତି, ଭଲ ପାଇଛି ଆପଣଙ୍କୁ ମହାପ୍ରଭୁ, ଯେ ମୁଁ ଭଲ ପାଇବାକୁ ଆପଣ ନିଶ୍ଚୟ ଝୁରି ହେଇ ମଝିରେ ମଝିରେ ମୋ ପାଖକୁ ପଳେଇ ଆସୁଥିବେ। ମୁଁ ସିନା ଆସିପାରୁନଥିବି ଆପଣଙ୍କୁ ଦେଖିବା ପାଇଁ, ଆପଣ ନିଶ୍ଚୟ ଆସିବେ ମୋ ପାଖକୁ ଦେଖିବା ପାଇଁ। ସେଠୁ ସେଟେଲ୍ ହେଲା, ସେଠି ସେଟେଲ୍ ହେଲା, ଚାକିରି ବି କରିଥାଏ, ଯାଏ। ଏଇ ଭଲ ପାଇବା ଭିତରେ ତାର ଏତେ ଆସ୍ଥା ବଢ଼ି ଯାଇଥାଏ ମହାପ୍ରଭୁଙ୍କ ପ୍ରତି, ସବୁ ଅସମ୍ଭବ ବି ସେଇ ମଣିଷ ପାଖରେ ହେଇଯାଏ ଯେତେବେଳେ ମହାପ୍ରଭୁ ହିଁ ତା କଥା ମାନନ୍ତି। ମନ ରଖିବା ପାଇଁ, ତା ମାନ ରଖିବା ପାଇଁ ପ୍ରମାଣ ହିଁ ଦିଅନ୍ତି, ମୁଁ ତୋ ପାଖରେ ଅଛି, କେଉଁଠିକି ଯାଇନି, ତୁ ମୋତେ ଦେଖିପାରୁନୁ ସିନା, ମୋର ପ୍ରତ୍ୟକ୍ଷରେ ଚତୁର୍ଦ୍ଧାମୂର୍ତ୍ତି ଦେଖିପାରୁନୁ ସିନା, ମୋ ବାସ୍ନା ତ ତୁ ପାଇପାରୁଛୁ ନା। ସେ ବି ସେହିପରି ଆଜ୍ଞା, ସେ ବି ସେହିପରି। ଆମେ ଯେତେ ଦୂରରେ ଥିଲେ, ଶ୍ରୀମନ୍ଦିର ଆମଠାରୁ ଦୂରରେ ଥିଲେ ବି ଯଦି ଅନ୍ତର ଥରି ଯାଇଛି, ମହାପ୍ରଭୁ ଆପଣ କେଉଁଠି, ବହୁତ କଷ୍ଟ ଲାଗୁଛି ଆପଣଙ୍କ ବିନା, ନିଶ୍ଚୟ ଆପଣଙ୍କ ଅନ୍ତର ଭିତରେ ତାଙ୍କରି ଶ୍ରୀଅଙ୍ଗର ବାସ୍ନା ଆସିବ, ଚନ୍ଦନ କସ୍ତୁରୀର ବାସ୍ନା ଆସିବ, ତୁଳସୀର ବାସ୍ନା ଆସିବ, ଆପଣଙ୍କ ଦେହକୁ ଛୁଇଁକିରି ପଳେଇବ। ଆପଣ ଉଣ୍ଡାଳି ପକାଉଥିବେ, ହେଇ ଥିଲ ଥିଲ କିନ୍ତୁ ଧରା ଦେଲନି, ପଳେଇଲ। ଏଇଟା ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରତିଟି ଆତ୍ମା ପ୍ରତି ମୁହୂର୍ତ୍ତରେ ଖୋଜେ ଯେ ଆପଣ ମୋତେ ଛାଡ଼ି ଦେଇଛନ୍ତି କି? ଆପଣ ଯଦି ଛାଡ଼ି ନାହାନ୍ତି, ଆଜି ନିଶ୍ଚୟ ଏଇ ଫୁଲଟା ଏମିତି ଲାଗିବ, ନହେଲେ ଏଇ ଫୁଲଟା ମୁଁ ଯେଉଁଟା ସଜେଇଛି ଏଇଟା ଏଇଠି ଜାଗାରେ ପଡ଼ିଥିବ, ଏଇ ତୁଳସୀଟା ଆଜି ଯେଉଁ ମୁଁ ଆପଣଙ୍କୁ ଲଗେଇଛି ସେ ତୁଳସୀଟା ଶୁଖି ନଥିବ କାଲି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଶୁଖି ନଥିବ। ମୋ ମହାପ୍ରଭୁ ହିଁ ସେହିପରି ସେଇ ବିଶ୍ୱାସକୁ ରଖିବା ପାଇଁ, ଜଣେଇ ଦେବା ପାଇଁ ମୁଁ ଅଛି, ତୁ ଯେତେ ଦୂରରେ ଥା, ଯେଉଁ ଜଗତକୁ ଯା, ଯେଉଁ ଜାଗାକୁ ଯା, ଇଏ ତ କିଛି ନିଜ ଦେଶଠାରୁ ଦୂର, ତୁ ଯେଉଁଠିକି ବି ଯା ମୁଁ ସେଇଠି ଅଛି। କାହିଁକି ନା ସବୁର ସୃଷ୍ଟି ମୋ ପାଖରେ, ଭାବ ତୁ ସୃଷ୍ଟି କରୁଛୁ ନା, ମୋ ସାଙ୍ଗରେ ଭାବ ତୋର ସୃଷ୍ଟି ନା, ତେଣୁ ଯେଉଁଠି ଥିଲେ ମୁଁ ତୋ ପାଖରେ ଅଛି। ପ୍ରଭୁ ବି ସେଇଆ କରିଦିଅନ୍ତି, ପରୀକ୍ଷା ବି କରେ ବେଳେବେଳେ। ଆଜି ଯଦି ତୁଳସୀ ଶୁଖି ନଥିବ, ମୁଁ ଜାଣିବି ଯେ ତମେ ମୋତେ ଭଲ ପାଅ। ସବୁଦିନ ସକାଳୁ ଯେତେବେଳେ ଯେଉଁଦିନ ଭାବିଥିବ ଏଇଟା, ଯେତେବେଳେ ଦେଖିଦେବ ଭୀଷଣ କାନ୍ଦିବ, କହିବ ମୋ ମନରେ ଆସିଲା କେମିତି ସନ୍ଦେହ ଯେ ଆପଣ ମୋତେ ଛାଡ଼ି ଦେଇକି ପଳେଇଲେ। ତାକୁ ଲାଗେ ଯେମିତି ମହାପ୍ରଭୁ ସାଉଁଳେଇ ଦେଉଛନ୍ତି, ମହାପ୍ରଭୁ କହୁଛନ୍ତି, ଆରେ ତୁ କହିଛୁ ପରା, ତୁ ପରା ଅନୁଭବ କରିବାକୁ ଚାହିଁଛୁ ମୋତେ, ତୋ ବିଶ୍ୱାସକୁ ଭାଙ୍ଗିବି କେମିତି? ମୁଁ ଯଦି କାହା ବିଶ୍ୱାସକୁ ଭାଙ୍ଗିଦିଏ ତାହେଲେ ସଂସାରରେ ବିଶ୍ୱାସ ଶବ୍ଦ ରହିବ କି? କେହି କେବେ କାହାକୁ ଆଉ ବିଶ୍ୱାସ ଭରସା କରିବ କି? ଯଦି ବିଶ୍ୱାସ ଶିଖିବାର ଅଛି ମୋ ମହାପ୍ରଭୁଙ୍କ ଠାରୁ ଶିଖନ୍ତୁ, ଭଲ ପାଇ ଦେଖନ୍ତୁ, କେବେ ବି ବିଶ୍ୱାସ ଭାଙ୍ଗିବେନି। ନିସ୍ୱାର୍ଥପର ଭାବେ ଭଲ ପାଇ ଦେଖନ୍ତୁ ମୋ ମହାପ୍ରଭୁଙ୍କୁ। ଆର କହୁଛି, ଏଇ ଅଳ୍ପ ଦିନ ପୂର୍ବେ ଆପଣଙ୍କ ମନେ ଥିବ ରୁକ୍ମିଣୀ ବିବାହ ହେଉଥାଏ। ସେ ଶୁଣୁଥିଲା। ସେଦିନ ତାର ନିର୍ଜଳା ଏକାଦଶୀ ଥିଲା। ଅଫିସରେ ସେ ଯେଉଁ ଡକ୍ଟର ଇଏରେ ଅଛି, ବସିଛି, ଅଫିସ କରୁଛି, ଆଖି ଶୁଣୁଛି, ଗୀତି ଗୋବିନ୍ଦ ଶୁଣୁଛି, ବୁଝିପାରେ ନା ସିନା, ଏମିତି ବି ଗୀତି ଗୋବିନ୍ଦ ମୁଁ ତ ବୁଝିପାରେ ନା। ଆଉ ଯେତେବେଳେ ଶୁଣେ ମା ଆଉ ପ୍ରଭୁଙ୍କର ସେ କଥା ବି ଏମିତିଆ, ନ ବୁଝିବା ଲୋକର ରୁମ ବି ଠିଆ ହେଇଯାଏ। ସେ ଯେଉଁ ମହାଭାବର କଥା, ଯେଉଁ ଆନ୍ତରିକତା, ଭଲ ପାଇବା କ'ଣ, ଭଲ ପାଇବା ଗୋଟେ ଏତେ ଅମୃତ ତୁଲ୍ୟ, ଭଲ ପାଇବାରେ ଧୋକା ନଥାଏ ଆଜ୍ଞା। ଯେଉଁ ମହାପ୍ରଭୁ ପ୍ରଭୁ ଆଉ ମା ମୋର ଶିଖେଇକିରି ଯାଇଛନ୍ତି ସଂସାରକୁ ଭଲ ପାଇବା କ'ଣ, ସେ ଭଲ ପାଇବାର ଦେଣ ନେଣ ନଥାଏ, ସେ ଭଲ ପାଇବାର ଉଧାରି ନଥାଏ, ଝୁରିବାର ପଣ ଥାଏ, ମରିବାର ପଣ ଥାଏ। ସେ ମରିବାରେ ଝୁରି ଝୁରି ମରିବାରେ ବି ମନରେ ଏତେ ଅହଙ୍କାର ଥାଏ, ମୁଁ ମୋର ସାଥିଟି ପାଇଁ ଝୁରିକିରି ଝୁରୁଛି, ତାକୁ ହିଁ ଝୁରୁଛି, ସିଏ ମୋ ତା ପାଇଁ ଝୁରିବା ମୋ ପାଇଁ ଅମୃତ। ସେମିତି ସେ ବସିଛି, କାନରେ ଲଗେଇକିରି ଗୀତି ଗୋବିନ୍ଦ ଶୁଣୁଛି। ସେଦିନ ନିର୍ଜଳା ଏକାଦଶୀ କରିଥାଏ। ତା ବାବାକୁ ଫୋନ୍ କଲା, କହିଲା ବାବା ଆଜି ମୁଁ ଶୁଣିଥିଲି ଆଜି ପ୍ରଭୁଙ୍କର ବାହାଘର। ଆଉ ରାତିରେ ଫୋନ୍ କଲା, ଯେହେତୁ ତାଙ୍କର ସେଇଟା ଦିନ, ଆମ ଇଣ୍ଡିଆରେ ରାତି, ରାତିରେ ଫୋନ୍ କଲା, ମୁଁ ଶୁଣିଥିଲି ଆଜି ଯେଉଁମାନେ ଯାଆନ୍ତି ନା ସେଠି ନୃସିଂହଙ୍କ ମନ୍ଦିର ଇଏ ତରଫରୁ ଯେତେ ଲୋକ ଯାଆନ୍ତୁ, ମହାପ୍ରସାଦ ତାଙ୍କୁ ଆଜି ପେଟ ପୁରା ଭୋଜନ କରିବା ପାଇଁ ଦିଆଯାଏ। ପ୍ରକୃତରେ ଆଜ୍ଞା, ଯେତେବେଳେ ପ୍ରଭୁଙ୍କର ବିବାହଘର ଦିନ, ସେଦିନ ସମସ୍ତେ ମିଶିକିରି ମନ୍ଦିର ତରଫରୁ ହଜାର ହଜାର ନୁହେଁ, ମାନେ 50-60 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ତିଆରି ହେଇଥାଏ, ଖୁସି ଥାଏ ତା ଦେହରେ। ଆଜି ଆମ ପ୍ରଭୁଙ୍କର ବାହାଘର, ଯିଏ ଆସିବ, ଯେମିତି ବାହାଘରରେ ଅତିଥି ଆସନ୍ତି ସେମିତି ପ୍ରଭୁଙ୍କ ବାହାଘର, ଆମ ପ୍ରଭୁଙ୍କର ବିବାହଘର, ତେଣୁ ଯିଏ ଆସିବ ମହାପ୍ରସାଦ ସେବନ କରିବ। ରାତି ପାହିବା ଯାଏଁ ହୁଏ। ସେ ଶୁଣିଥିଲା, ତା ବାବାକୁ ଫୋନ୍ କଲା, କହିଲା ବାବା ଜାଣିଛ ଆଜି ରାତିରେ ନା ପ୍ରଭୁଙ୍କ ବାହାଘରରେ ଯିଏ ଯିବ ମହାପ୍ରସାଦ ପେଟ ପୂରେଇ ପାଇବ। ତା ବାବା ବି ସେମିତି ମହାପ୍ରଭୁଙ୍କ ପାଇଁ ପାଗଳ। ରାତି ହଦରେ 10ଟା ପରେ ହେଇଥିଲା ପୁରା, ଚୌଦ୍ୱାରରୁ ବାହାରିଲେ ମହାପ୍ରଭୁଙ୍କ କତିକି। ଝିଅ କହିଛି ଆଜି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ରାତି ସାରା ଖୋଲା, ମହାପ୍ରଭୁଙ୍କର ବାହାଘର ହେବ, ଗଇଁଥାଳ ଫିଟିବ, ମହାପ୍ରଭୁଙ୍କର ଗଇଁଥାଳ ପଡ଼ିବ, ଆଜି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ପୁରା ଯେତେ ରାତିରେ ଗଲେ ବି ମିଳିବ। ଏଇ ବର୍ଷ ରୁକ୍ମିଣୀ ବିବାହ ଦିନ ପହଞ୍ଚିଲେ, ବହୁତ ରାତି ହେଇଯାଇଥାଏ। ସେତେବେଳେ ମହାପ୍ରସାଦ ମାନେ ଏତେ ଲୋକ ଗ୍ୟାଦରିଂ ହେଇଥାନ୍ତି, ମହାପ୍ରସାଦ ମାନେ ଲୋକଙ୍କୁ କଣ୍ଟ୍ରୋଲ କରି ହେଉନଥାଏ। କିଛି ସମୟ ଆଗରୁ ସେ ଭିଡ଼ଟାକୁ କମେଇବା ପାଇଁ ମହାପ୍ରସାଦକୁ ସେମାନେ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ନେଇଯାଇଥାନ୍ତି। ସେ ଗଳିରେ ଯେତିକି ଲୋକ ଯାଇଥାନ୍ତି ଜାଣିଥାନ୍ତି, ସେଠିକି ଯାଇ ମହାପ୍ରସାଦ ପାଇକିରି ଆସୁଥାନ୍ତି। ଏମାନେ ଗଲେ ନିର୍ମାଲ୍ୟ ଖଳା ଟିକେ ଖୋଜିଲେ, ପ୍ରଭୁଙ୍କର ବାହାଘର ହେଉଛି, ମହାପ୍ରସାଦ କହିଲେ ଏପଟେ ନାହିଁ, ମାନେ ସରିଗଲାଣି। ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରିପାରିଲେ, କେତେ କୃପାମୟ ଦେଖନ୍ତୁ। ଇଏ ଏପଟେ ଗୀତି ଗୋବିନ୍ଦ ଶୁଣୁଥାଏ। ସକାଳୁ କିଛି କିଛି ନିର୍ଜଳା ଉପାଦଶୀ କିଛି ଇଏ ଭାବୁଥାଏ, ମନରେ ଭାବୁଥାଏ, ମୋ ବାବା ବି ଯାଇଥିବ ମହାପ୍ରସାଦ ଖାଉଥିବେ, ମୋ ମାମା ବି ଯାଇଛି ମହାପ୍ରସାଦ ଖାଉଥିବେ, ହଜାର ହଜାର ଲୋକ ଆଜି ମହାପ୍ରସାଦ ଖାଉଥିବେ, କିନ୍ତୁ ମୋ ପାଇଁ କିଛି ନା, ମୁଁ ବାହାରେ, ମୋତେ କିଏ ଦବ ମହାପ୍ରସାଦ ଟିକେ ଖାଇବା ପାଇଁ? ମହାପ୍ରଭୁ ଆପଣ ହିଁ ମୋତେ ଏଠିକି ପଠେଇଛନ୍ତି ମୋ କର୍ତ୍ତବ୍ୟ ପାଇଁ, ମୁଁ ମନ ଇଚ୍ଛା ଆସିନି। ଆପଣଙ୍କୁ ମୁଁ ଯଦି ଇଚ୍ଛା ଥାନ୍ତା ମୁଁ ପେଟେଇ ତ କହିପାରିଥାନ୍ତି ମୁଁ ଯାଇପାରିବିନି, USA ଯାଇପାରିବିନି, କିନ୍ତୁ ମୋ ଇଚ୍ଛାରେ କିଛି ହୁଏ ନା ମହାପ୍ରଭୁ। ସଂସାରର ଗୋଟେ ନିୟମ ଅଛି, ନିୟମ ଭିତରେ ମୁଁ ବି ବନ୍ଧା, କିନ୍ତୁ କହିକିରି ଆସିଛି ଆପଣଙ୍କୁ, ଆପଣ ଟିକେ ଦର୍ଶନ ଦେବେ, ଅନୁଭବ ବି କରାଉଛନ୍ତି ଆପଣ ମୋ ପାଖରେ ଅଛନ୍ତି, କିନ୍ତୁ ମୋ ଭାଗ୍ୟରେ ମହାପ୍ରସାଦ ବି ନାହିଁ। କେତେ ଲୋକ ଆଜି ମହାପ୍ରସାଦ ଖାଉଥିବେ, ପାଉଥିବେ ସେଠି, କି ମୋ ବାବା ମାମା ବି ପାଉଥିବେ, କିନ୍ତୁ ମୋ ଭାଗ୍ୟରେ ନାହିଁ। କାନରେ ଇୟରଫୋନ୍ ଲଗେଇକିରି ଗୀତ ଗୋବିନ୍ଦ ଶୁଣୁଛି, ଆଖିରୁ ଧାର ଧାର ତାର ଲୁହ ବହି ଚାଲିଛି, ଭାବୁଛି ଏଇଆ ଭାବୁଛି। ହଠାତ୍ କିନି ସେତିକିବେଳେ ସେ କ୍ଲିନିକ୍ର ଡୋର୍ ନକ୍ ହେଲା। ଗୀତ ଗୋବିନ୍ଦ ଶୁଣୁଛି, ଭାବରେ ଅଛି, ମନରେ କୋହ ଅଛି ଯେ ପ୍ରଭୁ ମୋ ପାଇଁ କିଛି ନାହିଁ, ମୋ ଭାଗ୍ୟରେ କିଛି ନାହିଁ, ଏଠି କିଏ ଦେବ ୟୁଏସ୍ରେ ମୋତେ ମହାପ୍ରସାଦ, କିଏ ଖାଇବାକୁ ଦେବ ତୁମ ପ୍ରସାଦ? ଯେତେବେଳେ କ୍ଲିନିକ୍ର ଡୋର୍ଟା ଫିଟେଇ ଦେଇଛି, ସେତେବେଳେ ଆଖି ପଡ଼ିଗଲା ଗୋଟେ ଆଫ୍ରିକାର ନିଗ୍ରୋ କଳା ଲୋକଟି ଗୋଟେ ଏଡ଼େ ବଡ଼ ଝୁଡ଼ିରେ ବିଭିନ୍ନ ପ୍ରକାର ଫଳ ଆଉ କିଛି ଚକୋଲେଟ୍ ଆଣି ତାକୁ ଧରେଇ ଦେଉଛି। It is for ଇଏ ଧରିକି ଅନ୍ୟମନସ୍କ ହେଇକିରି ପଳେଇଲା। ସିଏ ଭାବିଲା ତାଙ୍କର ସବୁ ସିନିୟର ଡକ୍ଟର ଯିଏ ଯାହାର କ୍ଲିନିକ୍, ବୋଧହୁଏ ତାଙ୍କ ପାଇଁ କିଏ ଗିଫ୍ଟ ଦେଇକି ଯାଇଛନ୍ତି। ସେଠୁ ଯେତେବେଳେ ତାର କନସିୟସନେସ୍ ଆସିଲା, ତାପରେ ଡକ୍ଟର ସେଦିନ ଆବସେଣ୍ଟ ଥିଲେ, ଡକ୍ଟରଙ୍କୁ ପଚାରିଲା, କହିଲା ସାର୍ ଆଉ କ୍ଲିନିକ୍ ବନ୍ଦ ଟାଇମ୍ ହେଲାଣି, ଆପଣଙ୍କ ପାଇଁ ଜଣେ ପଠେଇଛନ୍ତି ଫଳ ଆଉ ଏଇ ଗିଫ୍ଟ ପଠେଇଛନ୍ତି, ଆପଣଙ୍କୁ ମୁଁ କ'ଣ ଘରକୁ ପଠେଇଦେବି ନା କ'ଣ କରିବି? ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, ଫରେନ୍ ଦେଶର ଡକ୍ଟର, ଗିଫ୍ଟ ମୋ ପାଇଁ? ନାଇଁ, ମୋତେ ସେମିତି କେହି ଦେବାର ନଥିଲା। ନା ସାର୍, ଆପଣ ଜାଣିନଥିବେ କିଏ ଆସିଥିବ। ନା ଆରେ ଗିଫ୍ଟ ଏଠି ଡିସେମ୍ବର 25ରେ ବଡ଼ ଦିନରେ ଆଉ ଇଏରେ ଦିଆଯାଏ, ଆଉ କେହି ଗିଫ୍ଟ କୋଉଦିନ ଦିଅନ୍ତିନି କେବେ। ଆଉ ମୁଁ ଜାଣିବାରେ ଏମିତିଆ ଲୋକ ମୋର କେହି ଚିହ୍ନା ନାହାନ୍ତି, ଆସିକିରି ଫଳ ଆଉ ଚକୋଲେଟ୍ ଆଣିକିରି ଦେଇକିରି ଯିବେ। ଇଏ ବିକଳ ହେଇକିରି କୁଣ୍ଢେଇକିରି କାନ୍ଦିଲା ତାକୁ, କହିଲା ପ୍ରଭୁ ଆପଣ ହିଁ ମୋ ପାଖରେ ଥିଲେ, ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ ହିଁ ସହିପାରିଲେନି ଯେ ମୁଁ ଯେଉଁ ବିକଳ ହେଇକିରି କାନ୍ଦୁଥିଲି ଯେ ପ୍ରଭୁ ଆଜି ହଜାର ହଜାର ଲୋକ ଆପଣଙ୍କ ମହାପ୍ରସାଦ ପାଉଥିବେ, ମୁଁ ସେଇ କ୍ଷେତ୍ରରୁ ଆସିଛି, ସେଇ ଓଡ଼ିଶାରୁ ଆସିଛି, ଯେଉଁ ଓଡ଼ିଶାର ପରିଚୟ ସାରା ବିଶ୍ୱରେ ଯଦି ଆପଣ କେଉଁଠି ଯାଇ କୁହନ୍ତି ମୋ ଘର ଏଇଠି, ମୋ ବାପା IAS officer ଅଛି, କି ମୋର ଏଇଆ, ମୋ ବାପା ମନ୍ତ୍ରୀ ଅଛି, କି ମୋର ଇଏ ଏଇଆ ଅଛି, କେହି ଚିହ୍ନିବେନି ଆପଣଙ୍କୁ। ବାସ୍ ଆପଣ ଖାଲି କହିକିରି ଦେଖନ୍ତୁ ମୁଁ ଆସିଛି ସେଠୁ, ଯେଉଁଠି କେବଳ ଜୟ ଜଗନ୍ନାଥ କହିଲେ ରୁମମୂଳ ଠିଆ ହେଇଯାଏ। ମୁଁ ଆସିଛି ସେଠୁ ଯେଉଁଠି ଯେଉଁ ମାଟିରେ ଠିଆ ହେଇଗଲେ, ବଡ଼ଦାଣ୍ଡରେ ଠିଆ ହେଇଗଲେ ଆତ୍ମା ପୁରିଯାଏ। ମୁଁ ଆସିଛି ସେଇଠୁ ଯେଉଁ 22 ପାହାଚରେ ଗଡ଼ିଗଲେ ଜନ୍ମ ଜନ୍ମର ଦୁଃଖ ଚାଲିଯାଏ। ମୁଁ ଆସିଛି ସେଇଠୁ ଯେଉଁ ଗମ୍ଭୀରା ଘରକୁ ଚାହିଁଦେଲେ ଦିହଟାକୁ ସେଠି ପେଟ ଛାତି କୋହରେ ଥରିଯାଏ। ମୁଁ ଆସିଛି ସେଇଠୁ ଯେଉଁ ସ୍ୱର୍ଗଦ୍ୱାରରେ ମୋ ଶରୀର ପୋଡ଼ା ହେଇଗଲେ ଏ ବିଶ୍ୱାସ ଅଛି ଯେ ମୋ ଆତ୍ମା ସେଇ ପରମାତ୍ମା ସହିତ ଲୀନ ହୁଏ। ଆମ ପରିଚୟ ଆଜ୍ଞା ସେଇ, ଆମ ଜାତକରେ ନାଁ ଲେଖା ହେଇଛି ଯେ ମୋ ଜାତକରେ ପ୍ରଥମେ ଲେଖା ହେଇଛି ଜୟ ଜଗନ୍ନାଥ। ତାର ପେଟ ବି ପୁରି ଯାଉଛି, କୁଣ୍ଢେଇକିରି ଗଡ଼ି ଯାଉଛି, କହୁଛି ପ୍ରଭୁ ଆପଣ ମୋ ସାମ୍ନାରେ ଥିଲେ, ମୁଁ ଆପଣଙ୍କୁ ଜାଣିପାରିଲିନି, ଆଉ କିଏ ଜାଣିବ ଯେ ମୁଁ ଆଜି ପାଣି ବି ପିଇନି ମହାପ୍ରସାଦ ପାଇଁ, ମୁଁ ଆଜି କାନ୍ଦୁଥିଲି ବସିକିରି, ମନରେ ଆସୁଥିଲା ଯେ କେତେ ଲୋକ ମହାପ୍ରସାଦ ପାଉଛନ୍ତି, ମୁଁ ଟିକେ ମହାପ୍ରସାଦ ପାଇପାରୁ, ଆପଣ ହିଁ ଆସିକିରି ଦେଇଗଲେ। ଘରକୁ ଆସିଛି, ପ୍ରଭୁଙ୍କୁ ଇଏ କରିଛି। ଏଇ ଜନ୍ମାଷ୍ଟମୀର 2 ଦିନ ପୂର୍ବର କଥା, ଏଇ ବର୍ଷ ହଠାତ୍ କିନି ସେଠିକା ସମୟରେ ରାତି 9:30ରୁ 10ଟା ଭିତରେ ଫୋନ୍ ଆସିଲା। ତା ଫୋନ୍କୁ ଫୋନ୍ ଆସିଲା, କହିଲେ ତାର ସେଠିକାର ଜଣେ ସାଉଥ୍ ଇଣ୍ଡିଆନ୍ ବହୁତ ଧର୍ମପରାୟଣ ଲୋକ, ସେ ଫୋନ୍ କଲେ, ଟିକେ ତମ ଇଏର ତଳକୁ ଆସ, ଆପାର୍ଟମେଣ୍ଟର ତଳକୁ ଆସ, ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି। ଏ ଦୁଇ ଜଣ ଗଲେ ତଳକୁ, ଦେଖିଲାକୁ ଆଶ୍ଚର୍ଯ୍ୟ, ସେ ଗୋପୁ, ମାନେ ସେ ଡାକେ ଗୋପୁ, ବାଲ ଗୋପାଳଙ୍କର ଗୋଟେ ମୂର୍ତ୍ତିଟେ, ଏତେ କମନୀୟ ମୂର୍ତ୍ତି, ସେଠୁ ତା ହାତକୁ ଧରେଇ ଦେଲେ, କହିଲେ ଏଇଟା ତୋ ପାଇଁ। ଏ କାନ୍ଦି ମାନେ ଆଖିର ଲୁହରେ ସେଇଠି ହିଁ ଗୋପୁ ପ୍ରଥମେ ହିଁ ମହାସ୍ନାନ ହେଇଥିଲେ, ସେଇଠି ତା ଆଖିର ଲୁହରେ ଅନେଇଥାଏ ତାକୁ, ତା ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ସେ କ'ଣ ବା ଚାହାନ୍ତି, ବାସ୍ ଏତିକି, ଆମ ଲୁହରେ ଟିକେ ମହାସ୍ନାନ ହେଇଯାଆନ୍ତୁ, ତାଙ୍କ ଶରୀରର ସବୁ କଷ୍ଟ ଚାଲିଯାଉ। ସେଠୁ ସେ ତା ସାଙ୍ଗରେ ଟିକେ ଥଟ୍ଟା କରିକିରି କହିଲେ, ଜାଣିକିରି ସେ ଜାଣିଛନ୍ତି ଇଏ ଯେଉଁଠି ଯଦି ଇଣ୍ଡିଆରୁ କିଏ ଗଲେ ଓଡ଼ିଶୀ ପରଫର୍ମାନ୍ସ କରିବା ପାଇଁ ବସି କାନ୍ଦିବ ସେଠି ଦେଖିବା ପାଇଁ। ତାପରେ ଯେତେବେଳେ ପରଫର୍ମାନ୍ସ ସରିଯିବ, ମଞ୍ଚରେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଥାଏ, ଇଏ ଦୌଡ଼ିଯିବ, ପାଗଳି ପରି ଦୌଡ଼ିଯିବ, ପାଗଳି ପରି ଦୌଡ଼ି ଯାଇ ତାଙ୍କ ପାଖରେ ବସିକିରି କାନ୍ଦିବ, ବହେ କାନ୍ଦିବ, ପ୍ରଭୁ ଆପଣଙ୍କୁ ଆଜି ଦେଖିପାରିଲି, ଏତେ ଦୂରରେ ଥିଲେ ବି ଆପଣ ମୋ ପାଖକୁ ଆସିଥିଲେ। ସେମିତି ବାଲଗୋପାଳଙ୍କୁ ହାତରେ ଧରିଛି, କାନ୍ଦୁଛି। ଇଏ ସବୁଠୁ ଥଟ୍ଟା କରି କହିଲେ, ତ ହିନ୍ଦୀରେ କହିଲେ, ଇଂଲିଶରେ ମିଶେଇ କହିଲେ, ଯେହେତୁ ଦକ୍ଷିଣ ଭାରତୀୟ ସିଏ, ତାକୁ କହିଲେ ପ୍ରଭୁଙ୍କର ଆଣିଲି, କିନ୍ତୁ ମନରେ ଟିକେ ଦୁଃଖ ରହିଗଲା। ଏଠି ଆମେ ଏ ମାର୍କେଟ, ୟୁଏସ୍ ମାର୍କେଟରେ ମୁଁ ଖୋଜିଲି, ପ୍ରଭୁଙ୍କର ଝୁଲା ଟିକେ ପାଇଲିନି। ଝୁଲା ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ଝୁଲା ପାଇଲିନି, ତମେ ଆକୁ କେମିତି ପୂଜା କରିବ? ଇଏ ଆଖିରେ ଲୁହ ଥାଏ, ହାତରେ ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଥାଆନ୍ତି, ହଁ ମନରେ ବାତ୍ସଲ୍ୟ ଥାଏ। କୁନି ଗୋପୁ ବାଲଗୋପାଳ ଦେହରେ ବସ୍ତ୍ର ନଥାଏ, ଆ ଭିତରର ବାତ୍ସଲ୍ୟ ଜାଗି ଉଠିଥିଲା, ଦେହର ପ୍ରତି ରୋମମୂଳ ଶିହରଣ ହେଇଯାଉଥିଲା, ଭିତରେ ମାତୃତ୍ୱ ଆସିଥିଲା। ଯିଏ ସଂସାରକୁ ସବୁକିଛି ଦେଉଛନ୍ତି, ଯିଏ ଦ୍ରୌପଦୀକି କୋଟି ବସ୍ତ୍ର ଦେଇଥିଲେ, ଆଜି ତାହା ହାତରେ ସିଏ, ତାଙ୍କ ଦେହରେ ବସ୍ତ୍ର ନାହିଁ। ସେଠୁ ସେ ତାର ଲୁହ ଦେଖି ସାଉଥ ଇଣ୍ଡିଆନ୍ ଯିଏ ବାବୁ ତାଙ୍କ ବ୍ୟାଗରୁ ବାହାର କଲେ ଝୁଲାଟେ, ବଂଶୀଟାଏ, ଗୋଟି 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 ସବୁ ଧରେଇଲେ। କହିଲେ ମୁଁ ତମେ ଖାସ୍ ତମ ଭାବର ଲୁହ ଟିକେ ଦେଖିବି ବୋଲି ମୁଁ ତମକୁ ଲୁଚେଇଥିଲି, ଏଇ କଥା କହୁଥିଲି। ଇଏ ଖୁସିରେ ଆଉ ଗୋଡ଼ ତଳେ ଲାଗିଲାନି, ଦୌଡ଼ିକିରି ଆସିଲା। ଆଉ ଗୋଟେ ଦିନ ପରେ ଜନ୍ମାଷ୍ଟମୀ, କିନ୍ତୁ ବସ୍ତ୍ର ନାହିଁ ପ୍ରଭୁଙ୍କର, ବସ୍ତ୍ର ନାହିଁ। ଗୋଟେ ଛୋଟ ଟାଉଲ ନେଇକିରି ବସିଲା, ପ୍ରଭୁଙ୍କୁ କହିଲା ଆଉ ଗୋଟେ ଦିନ ପରେ ଜନ୍ମାଷ୍ଟମୀ, ଆମେରିକାରେ କେଉଁଠି ପାଇବ ପ୍ରଭୁଙ୍କର ବସ୍ତ୍ର, କେଉଁଠି ପାଇବ? ପ୍ରଭୁ ସେ କହିଲା, ପ୍ରଭୁ ତୁମେ ନଙ୍ଗୁ ପଙ୍ଗୁ ହେଇକିରି ଏମିତି ବସିଥିବ? ଆଖିରେ ବହେ ଲୁହ ଥିଲା, ବସିଥାଏ ରାତି ରାତି ବସିଥାଏ। ସେଦିନ କହୁଥାଏ, ତୋତେ ମୁଁ ବସ୍ତ୍ର ଟିକେ ଦେଇପାରୁନି, ଗୋଟେ ଟାଉଲ ଘୋଡ଼େଇ ଦେଇଛି ତୋତେ, କାଲି ଜନ୍ମାଷ୍ଟମୀ। ସେଠୁ ଗୋଟେ ମେସେଜ ଦେଲା, ଇଣ୍ଡିଆନ୍ ଲେଡି ଆସୋସିଏସନ୍ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ସେମାନେ କରିଛନ୍ତି, ସେଠି ଗୋଟେ ମେସେଜ ଦେଲା, ଯଦି ପ୍ରଭୁଙ୍କର ବସ୍ତ୍ର କାହା ପାଖରେ ଅଛି ଗୋପୁଙ୍କର, ମୋତେ ଟିକେ ଗୋଟେ ବସ୍ତ୍ର କିଛି ଦିଅନ୍ତୁ, ମୁଁ ତାଙ୍କୁ ପିନ୍ଧେଇ ଦେବି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ତା ମେସେଜର ରିପ୍ଲାଏ ଆସିଲା, ଗୁଜୁରାଟର ଜଣେ ଭଦ୍ର ମହିଳା ସେ ରିପ୍ଲାଏ ଦେଲେ ତା ଦେହରେ ଯେ ମୋ ପାଖରେ ଅଛି ଗୋପୁଙ୍କର ବସ୍ତ୍ର ଅଛି। ସେ ଆଡ୍ରେସ୍ ପଚାରିଲା, ତା ପରଦିନ ସକାଳକୁ ଦୁଇ ଜଣ ଗଲେ, ତାଙ୍କ ଘରେ ପହଞ୍ଚିଲେ ୟୁଏସ୍ରେ। ଯେତେବେଳେ ଶୁଣିଛି ବସ୍ତ୍ର ଅଛି, ପହଞ୍ଚିଲେ, କହିଲେ ଗୋପୁକୁ ନେଇକି ଯାଇଥାନ୍ତି, ଏଡ଼ିଟେ କୁନି ଗୋପୁ ହାତରେ ଧରିକି ଯାଇଛନ୍ତି। ଖୁସିରେ ପାଦ ତଳେ ଲାଗୁନଥାଏ ଯେ ଯାହା ହଉ କେହି ତ ରେସ୍ପନ୍ସ କଲେ ଯେ ମିଳିବ, ବସ୍ତ୍ର ଅଛି। ଯେତେବେଳେ ତାଙ୍କ ଘରକୁ ଗଲେ, ଯେତେବେଳେ ସିଏ ଦେଖିଲେ, ସିଏ କାନ୍ଦୁଛନ୍ତି, ଇଏ ଏତେ ଜୋରେ କାନ୍ଦୁଛନ୍ତି, କ'ଣ ହେଇଛି, କାନ୍ଦୁଛନ୍ତି କ'ଣ ପାଇଁ? ସିଏ ତାଙ୍କର ବ୍ରିଫକେସ୍ରୁ ବାହାର କଲେ, ଯେଉଁ ବସ୍ତ୍ର ବାହାର କଲେ ଆପଣମାନେ ଦେଖିବେ, କାନ୍ଦୁଥାନ୍ତି, କହୁଥାନ୍ତି କି ଲୀଳା ମହାପ୍ରଭୁ ଆହା ପ୍ରତି ଗୋପୁର କି ଲୀଳା, କେତେ ଭଲ ପାଇବା, ଆଉ ମୋ ଭଲ ପାଇବାର ମାନ ବି ରଖିଲ। 4 ବର୍ଷ ପୂର୍ବେ, 3 ବର୍ଷରୁ 4 ବର୍ଷ ପୂର୍ବେ ମୁଁ ଯାଇଥିଲି ଗୁଜୁରାଟ ମୋ ଜନ୍ମଭୂମିକୁ, ମୁଁ ସେଠୁ ବସ୍ତ୍ର କିଣିକିରି ଆଣିଥିଲି, ମୁଁ କହିକିରି ଆସିଥିଲି, ପ୍ରଭୁ ଯଦି ପ୍ରକୃତରେ ମୁଁ ଭଲ ପାଏ ନିଶ୍ଚୟ ଆପଣ ମୋ ପାଖକୁ ଆସିବେ, ମୁଁ ଆପଣଙ୍କୁ ଏଠୁ କିଣିକିରି ନେବିନି, ଆପଣ ମୋ ପାଖକୁ ଆସିବେ, ଆପଣ ମୋ ବସ୍ତ୍ରକୁ ପିନ୍ଧିବେ। ଆପଣ ଦେଖନ୍ତୁ ପ୍ରଭୁଙ୍କର କେମିତି ଲୀଳା, ଦୁଇଟା ମାଆର ମନକୁ କେମିତି ଏକା ସାଙ୍ଗରେ ପୂରଣ କରୁଛନ୍ତି। ଜଣେ ବସ୍ତ୍ର ଆଣିକିରି ଆଇଛି ଗୁଜୁରାଟରୁ, ସେ 3 ବର୍ଷ ହେଲା ସମ୍ଭାଳିକିରି ରଖିଛି, ପ୍ରତି ମୁହୂର୍ତ୍ତରେ ଝୁରିଛି, ଆପଣଙ୍କୁ କିଣିକିରି ନେବିନି, ଆପଣ ମୋ ପାଖକୁ ଆସିବେ, ଏ ବସ୍ତ୍ରକୁ ଆପଣ ହିଁ ପିନ୍ଧିବେ ଯଦି ମୁଁ ଆପଣଙ୍କୁ ଭଲ ପାଉଥାଏ। ଇଏ ଏପଟେ କାନ୍ଦୁଛି, ପ୍ରଭୁ ମୋ ଗୋପୁ ନଙ୍ଗୁ ପଙ୍ଗୁ କେମିତି ବସିବ, ଯିଏ କୋଟି ବସ୍ତ୍ର ଦେଇଛନ୍ତି, କୋଟି ବସ୍ତ୍ର ଦେଇଛନ୍ତି, ସିଏ କ'ଣ ଏଇ ମୋ ଭଲ ପାଇବା ପାଇଁ ନିଜେ ବସ୍ତ୍ର ଖଣ୍ଡେ ଦେବେନି, ନିଜେ ବସ୍ତ୍ର ଖଣ୍ଡେ ଦେବେନି, ସେ ନଙ୍ଗୁ ପଙ୍ଗୁ ହିଁ ବସିବେ। ଯେତେବେଳେ ବସ୍ତ୍ର ବାହାର କରାହେଲା ପ୍ରଭୁଙ୍କର, ସେ ମୁଣ୍ଡରେ ମୁକୁଟ, ଏ ବସ୍ତ୍ର, ଆଶ୍ଚର୍ଯ୍ୟ ହେବେ ଆପଣମାନେ, ମୁଁ ଫଟୋ ସେୟାର କରିବି। ଏକ୍ଜାକ୍ଟ ସେଇ ମୂର୍ତ୍ତି, ଯେତିକି ବଡ଼ ପ୍ରଭୁଙ୍କର ମୂର୍ତ୍ତି ତ କହିବି ନାହିଁ, ଜୀବନ୍ତ ସିଏ।
ଯଦି ଆମେ ତ ଜଡ଼ତା, ଆମର ତ ଜଡ଼, ଆମେ ନିଜକୁ ଜାଣିପାରୁନୁ ଜଡ଼ କେମିତି ଚେତନାର ପୁଞ୍ଜକୁ ଛୁଏଁ, ଏଇ ଭାବ ମାଧ୍ୟମରେ ହିଁ ଛୁଏଁ। ଏମିତି ବି ହିଁ ପ୍ରଭୁ ଛୁଇଁ ଦେଇଥିଲେ ଦୁଇଟି ଲୋକର ଭାବକୁ। ଜଣେ ଯିଏ ବସ୍ତ୍ର ଆଣିଥିଲେ ଯେଉଁ ମ୍ୟାଡ଼ାମ୍, ସେ 3 ବର୍ଷ ହେଲା ଅପେକ୍ଷା କରି ରହିଥିଲେ, ପ୍ରଭୁ ମୁଁ କିଣିବିନି, ଆପଣ ଆସିବେ ମୋ ପାଖକୁ, ମୁଁ ବସ୍ତ୍ର ପିନ୍ଧେଇବି ଆପଣଙ୍କୁ। ଇଏ ବି କାନ୍ଦିକିରି ଥିଲା ଯେ ପ୍ରଭୁ ମୁଁ କେଉଁଠି ବସ୍ତ୍ର ପାଇବି, ମୁଁ ତ ଯେଉଁ ଏଠି କେଉଁଠି ଇଣ୍ଡିଆନ୍ ଦୋକାନ କେଉଁଠି ଅଛି ଯେ ଆପଣଙ୍କର ଏଡ଼ିକିଟିଏ ଗୋପୁ ତୁମ ପାଇଁ ବସ୍ତ୍ର ରଖିବ, ଆଉ ସମୟ ବି ନାହିଁ ଯେ ମୋତେ ଖୋଜିକିରି ବୁଲିବାକୁ ପଡ଼ିବ ବସ୍ତ୍ର ପାଇଁ, ମୋତେ ବହୁତ କାମ କରିବାର ଅଛି, କାଲି ଜନ୍ମାଷ୍ଟମୀ ସଜେଇବାର ଅଛି, ଆପଣ ମୋ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, କେତେ ମୋର ମନରେ କେତେ ଇଏ ଅଛି, କେତେ ପ୍ରକାର ଆପଣଙ୍କୁ ଖାଇବାକୁ ଦେବି। ଯେଉଁ ବସ୍ତ୍ର ଦେଲେ ଅବିକଳ ସେଇ ଗୋପୁ ସାଇଜ୍ର ବସ୍ତ୍ର। ଦୁଇ ଜଣ ଯାକ କାନ୍ଦୁଛନ୍ତି ସେଇଠି ବସି ପ୍ରଭୁକୁ ଦେଖୁଛନ୍ତି। ପ୍ରଭୁ ଇଏ ନ ପାଇକିରି ମଧ୍ୟ ପ୍ରଭୁର ହେଇଗଲେ। ପ୍ରଭୁ ତାଙ୍କ ଘରକୁ ବି ଆସିଲେ, ପିନ୍ଧିଲେ, ତାଙ୍କରି ବସ୍ତ୍ର ପିନ୍ଧିଲେ। ଇଏ ଯିଏ ବିକଳ ହେଉଥିଲା ପ୍ରଭୁଙ୍କ ବସ୍ତ୍ର ପାଇ, ଇଏ ବି ପ୍ରଭୁଙ୍କର ବସ୍ତ୍ର ପାଇଲା। ସେଇଠି ମହାପ୍ରଭୁ ବି ହସି ଦେଇଥିଲେ, ପ୍ରଭୁ ମୋର ହସି ଦେଇଥିଲେ, ଆରେ ତୁ କ'ଣ ଭାବୁଛୁ, ତୁ କ'ଣ ଭାବୁଛୁ, ମୁଁ କିଛି ନୁହେଁ ରେ, ମୁଁ କିଛି ନୁହେଁ, ପ୍ରଭୁ ନୁହେଁ କି ମହାପ୍ରଭୁ ନୁହେଁ, ତମେମାନେ ଅଛ ବୋଲି ତ ମୁଁ ଅଛି, ମୁଁ ଅଛି ବୋଲି ତ ତମେମାନେ ଅଛ। ତମେ କେଇଟା ପାଗଳ ଅଛ, ତମେ କେଇଟା ପାଗଳି ଅଛି ବୋଲି ମୁଁ ଅଛି। ମୁଁ ଯଦି ନା ଅଛି, ତମମାନେ ଯଦି ନାହଁ, ମୁଁ ଥାଇକିରି କ'ଣ ଲାଭ ଅଛି? ମୁଁ କାହା ପାଇଁ ରହିବି ଏଠି? ତମମାନଙ୍କ କିଛି ପାଗଳ ପାଗଳୀଙ୍କ ପାଇଁ ଅଛି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ଝୁରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋ ଅନ୍ତର ଭିତରକୁ ବସି ଆସନ୍ତି, ମୋ ନିଶ୍ୱାସରେ ତାଙ୍କ ବିଶ୍ୱାସ ବସି ଆସେ ମୋ ଅନ୍ତର ଭିତରୁ। ସେଇ ନିଶ୍ୱାସ ଆଉ ବିଶ୍ୱାସକୁ ନେଇ ଏ କାଠ ଦେହଟା ସଜୀବ ହୁଏ। ଏ ଜାତି ଛାତି ବୁଲେଇକିରି ବିଶ୍ୱର ଯେଉଁ ଜାଗାରେ ଥାଉ ପଛେ କହେ ମୁଁ ସେଇ ଦେଶରୁ ଆସିଛି ଯାହାର ଦେଶର ନାଁ ଜଗନ୍ନାଥ। ଆଉ ସେଠି କୁହାଯାଏ ନା ମୁଁ ସେଇ ରାଜ୍ୟରୁ ଆସିଛି ଯାହା ରାଜ୍ୟର ନାଁ ଜଗନ୍ନାଥ। ସେ ଯେଉଁଠିକି ଯାଏ, ବିଶ୍ୱର ଯେଉଁଠିକି ଯାଉ ପଛେ, ସେଠି କହେ ସାରା ଜଗତର ଯିଏ ନାଥ ଜଗନ୍ନାଥ, ସିଏ ମୋର ପ୍ରଭୁ, ତମର ପ୍ରଭୁ। ମୋ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଭାବକୁ ନିଅନ୍ତି, ଭାବକୁ ନିଅନ୍ତି, ମହାଭାବରେ ନିଜେ ଚାଲିଯାଆନ୍ତି। ମୋ ପ୍ରଭୁ ତାଙ୍କୁ ଭଲ ପାଉଥିବା ଆତ୍ମାମାନଙ୍କ ପାଇଁ, ତାଙ୍କୁ ଭଲ ପାଉଥିବା ମଣିଷ ପାଇଁ ନିଜେ ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, 22 ପାହାଚ ଦେଇ ଢଳି ଢଳି ଆସନ୍ତି, ଭାବର ଲୁହରେ ପହଣ୍ଡି ହେଇ ଆସନ୍ତି, କୋହର ଦଉଡ଼ିରେ ଟଣା ହେଇକିରି ଆସନ୍ତି, ବାହାରକୁ ଆସନ୍ତି, ରତ୍ନ ସିଂହାସନର ବାହାରକୁ ଆସନ୍ତି। ଆଗରେ ଲକ୍ଷ ଲକ୍ଷ ଲୋକ ଥାଆନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ ଥାଏ, ସେଇ ଲୁହରେ ମହାସ୍ନାନ ହୁଅନ୍ତି, ନିଜର ଜଳନକୁ ଶାନ୍ତ କରନ୍ତି, ପୁଣି ଝୁଲି ଯାଆନ୍ତି, ଲୋଟି ଯାଆନ୍ତି ଆନନ୍ଦରେ। ଦେଖିଛନ୍ତି କାହାକୁ ସଂସାରରେ ଏମିତି? ଦେଖେଇ ଦିଅନ୍ତୁ ତ କାହାକୁ, ଯିଏ ନିଜେ ଝାମ୍ପ ମାରି ଦେଉଛି, କୋଳକୁ ଟାଣି ହେଇକିରି ଡେଇଁ ପଡ଼ୁଛି ଆମମାନଙ୍କ କୋଳରେ, କହୁଛି ମୋର ହାତ ନାହିଁ ତମେମାନେ ମୋର ହାତ, ମୋର ଗୋଡ଼ ନାହିଁ ତମେମାନେ ମୋର ଗୋଡ଼, ତମେମାନେ ମୋର ଗୋଡ଼। ମୋର କ'ଣ ଅଛି? ମୋର କାନ ନଥିଲେ ବି ମୋତେ ଶୁଭେ, ମୋର ପାଟି ମୋତେ ଖୁଆଇ ପାରିଲେ ମୁଁ ଖାଇଦିଏ, ଭଲରେ ଖାଇଦିଏ। ଯେମିତି ସେଇଦିନ ତାକୁ ତାର ଭାବ ପାଇଁ ତାକୁ ସେମିତି ଖୁଆଇ ଦେଇଥିଲେ, ତାର ଏକାଦଶୀରେ, ନିର୍ଜଳା ଏକାଦଶୀରେ ତାକୁ ଖୁଆଇ ଦେଇଥିଲେ। ତାର ଭାବ ପାଇଁ ତାର ପ୍ରଭୁ ଗୋପୁଙ୍କ ପାଇଁ ବସ୍ତ୍ର ଦେଇଥିଲେ। ଯେତେବେଳେ କିଛି ନ ପାଏ, ନିଜେ ଲଗେଇଥିବା ବାଲକୋନିରେ ଟମାଟୋମାନଙ୍କୁ ଘିନି ଆସେ, ତାରି ଭିତରେ ତାଙ୍କୁ ବସେଇ ଦିଏ, କହେ ଇଏ ବି ତମର ସୃଷ୍ଟି। ଏତେ ସୁନ୍ଦର ଦେଖାଯାଆନ୍ତି ନା ପ୍ରଭୁ ମୋର, ଯେତେବେଳେ ଟମାଟୋ ଗୁଡ଼ ଭିତରେ ବସିଥିବେ, କୁନି ମୁହଁଟି ଦେଖାଉଥିବେ, ସ୍ପର୍ଶ କରନ୍ତି। ଯେତେବେଳେ ମଣିଷ ଯେତେବେଳେ ଭାବନା ଆସେ, ଇଏ ହିଁ ଜୀବନ୍ତ। ଯେପର୍ଯ୍ୟନ୍ତ ଭାବୁଥିବ ଇଏ ହିଁ ଠାକୁର, ଇଏ ହିଁ ଦେବତା, ଇଏ ହିଁ ଦିଅଁ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଥିବ ଗୋଟେ ଭୟ ଭାବ ଥିବ, ଇଏ ଦେବତା, ଏଠି ଯଦି ମୁଁ କିଛି କରିବି ମୋ ପାଇଁ ପାପ। ଯେତେବେଳେ ଆପଣାର କରି ନେଇଯିବେ ତାଙ୍କୁ, ଆପଣ ଭାବିବେ ଯେ ମୋର କିଏ, ମୋର ଇଏ ପୁଅ, ନହେଲେ ଇଏ ମୋର ଭାଇ, ସେତେବେଳେ ଆସିବନି। ଆପଣଙ୍କ ମନରେ ଆସିବ ତାକୁ ଶୀତ କରୁଛି, ଏଠି ଆମେରିକାରେ ଥଣ୍ଡା ପଡ଼ିଛି, ତାଙ୍କୁ ଶୀତ କରୁଛି, ତାକୁ ଟିକେ ଖରାରେ ବସେଇ ଦିଏ। ସେତେବେଳେ ନିଜେ ଲଗେଇଥିବା କଖାରୁ ଗଛ ମୂଳରେ ତାଙ୍କୁ ଖରାରେ ଆଣି ବସେଇ ଦିଏ। ସେ ଯେଉଁ ମଣିଷଟିର ଏଇ ବାଗିଆ ଭାବନା ଥାଏ, ହଁ ତାଙ୍କୁ ବି କଷ୍ଟ ହେଉଛି ଆମ ଶରୀର ପରି, ହଁ ତାଙ୍କୁ ବି କୋହ ଦରକାର, ତାଙ୍କ ମନରେ ବି କୋହ ଆସୁଛି ଆମ କୋହ ପାଇଁ, ତାଙ୍କୁ ବି ଲୁହ ଦରକାର ଆମ ପରି। ଆମେ ଲୁହରେ ସେ ମହାସ୍ନାନ ହେବେ, ଆମ ଭଲ ପାଇବା ଭିତରେ ସେ ହିଁ ଥିବେ। ପ୍ରକୃତରେ ସେ ହିଁ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ବିଶ୍ୱାସରେ ଥାଆନ୍ତି, ପ୍ରତି ଭରସାରେ ଥାଆନ୍ତି। ସେଇ ଥିବାଟା ହିଁ ଗତ କିଛି ଦିନ ପୂର୍ବେ ଦେଖାଇ ଦେଇଥିଲେ ମୋ ମହାପ୍ରଭୁ ମୋର ପୂଜ୍ୟ ରବିନାରାୟଣ ମଉସାଙ୍କ କ୍ଷେତ୍ରରେ, ଯିଏ ଏଇ ଓଡ଼ିଶା 365ରେ ପ୍ରଥମେ ଭାବର ଲହରୀ ଆଣିଥିଲେ ମହାପ୍ରଭୁଙ୍କୁ ନେଇକରି, ଯିଏ ପ୍ରତି ଘରରେ ଏବେ ବି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରୁଛନ୍ତି, ଆଗକୁ ବି ଝୁରୁଥିବେ, ଆସନ୍ତା ପିଢ଼ି ବି ଝୁରୁଥିବେ। ଯେତେବେଳେ ୟୁଟ୍ୟୁବ୍ ଖୋଲିଲା ବେଳେ ଆଖି ପଡ଼ିଯାଉଥିବ ଓଡ଼ିଶା 365ର ଶ୍ରୀ ଜଗନ୍ନାଥ ମହିମା ରବି ମଉସା କହୁଥିବେ, ସେତେବେଳେ ଆଗାମୀ ପିଢ଼ି ତାଙ୍କ ଆମ ପିଢ଼ିକି ପଚାରୁଥିବେ, ପାପା କି ମାମା ଇଏ କିଏ ମହାପ୍ରଭୁଙ୍କ କଥା କହୁଛନ୍ତି, ଏତେ ସୁନ୍ଦର କହୁଛନ୍ତି, ଆମର କାହିଁ ଆଖିରେ ଲୁହ ଆସିଯାଉଛି, ଇଏ କିଏ? ସେମିତି କିଛି ମଣିଷ ସେମିତି ସୃଷ୍ଟି ହେଇଥାନ୍ତି ଯେ କେବଳ ମହାପ୍ରଭୁଙ୍କ କଥା ହିଁ ତାଙ୍କୁ ଭଲ ଲାଗେ। ମହାପ୍ରଭୁଙ୍କ ଯିଏ ଭଲ ପାଏ ତାକୁ ହିଁ ସେ ନିଜର ଭାବି ନିଅନ୍ତି। ସିଏ ପଛେ ତାଙ୍କୁ ନିଜର ଭାବୁ କି ନ ଭାବୁ, ସିଏ ତାଙ୍କର ହେଇ ରହିଥାନ୍ତି। ଯେମିତି ଆପଣମାନେ ମୋର ସବୁକିଛି, ମୋ ପରିବାର ସଦସ୍ୟ ଆପଣମାନେ, ତେଣୁ ମୋତେ ଆପଣଙ୍କ ଆଗରେ କିଛି କହିବାକୁ ମୋତେ ଲାଗେ ନା। ଯେତେବେଳେ ପ୍ରଭୁଙ୍କ କଥା କହିବା ପାଇଁ ବସେ, ମୁଁ ଦେଖେ ନା କେଉଁଟା ଲମ୍ବି ଯାଉଛି, କେଉଁଟା ସର୍ଟ କରିବା ଉଚିତ, କି କେଉଁଠି ମୋର ଲୁହ ଆସିଯାଉଛି, କି ଆପଣମାନଙ୍କର କେତେ ଲୁହ ଆସୁଛି। ସେ ଲୁହ ହିଁ ପ୍ରକୃତରେ ହୁଣ୍ଡିକି ଯାଏ ଆଜ୍ଞା, କୌଣସି ଧନରତ୍ନ ସୁନା ରୂପା ହୁଣ୍ଡିକି ଯାଏ ନା। ସେ ଲୁହକୁ ତାଙ୍କୁ ବା କ'ଣ ଅଭାବ ସୁନା ରୂପା ଧନରତ୍ନରେ, ତା ବାସ୍ ସେ ଅନେଇ ବସିଥାନ୍ତି, ତାଙ୍କ ହୁଣ୍ଡିରେ ଲୁହ ଟୋପା, ଭାବର ଲୁହ ଟୋପାକ ପଡ଼ୁ, ସେ ତାକୁ ଗ୍ରହଣ କରିବେ। ଆଉ ସିଏ ଏତେ ଭଲ ହିସାବ ରଖନ୍ତି, 20 ବର୍ଷ ହଉ 30 ବର୍ଷ ହଉ, ଆପଣଙ୍କର ଲୁହ ଟୋପାଏ ଯେଉଁଟା ପଡ଼ିଥିବ ଭାବରେ, ଯେତେବେଳେ ଆପଣଙ୍କର ପିଲା ହଉ କି କିଏ ହଉ, ଯେତେବେଳେ କେହି ସାହା ନଥିବେ, ସିଏ ତା'ର ୱିଥ୍ ଇଣ୍ଟରେଷ୍ଟ ସୁଝେଇ ଦେବା ପାଇଁ ଆସିବେ, ସେଇଠି ଦେଖେଇଦେବେ। ଆପଣ ସ୍ୱର୍ଗରେ ଥାଆନ୍ତୁ ଏଇଠି ଥାଆନ୍ତୁ, ଚିହ୍ନେଇ ଦେବେ, ଆରେ ତୁ ମୋ ପାଇଁ ଲୁହ ଟୋପା ଦେଇଥିଲୁ ନା, ତୁ କେମିତି ଭାବିଦେଲୁ ତୋ ପିଲାଟା କି ତୋ ନାତିଟା କି ପୁଅଟା ଆଜି ଅସୁବିଧାରେ ପଡ଼ିଛି, କେହି ସାହା ନାହାନ୍ତି, କେହି ନଥିଲେ ବି ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି, ଅଛନ୍ତି, ଥିବେ, ଆଗକୁ ଥିବେ। ଗୋଟେ ବିଶ୍ୱାସରେ ଥାଆନ୍ତୁ, ଯେତେ ଝଡ଼ ଝଞ୍ଜା ଆସୁ, ଆପଣ ଯେତେ ଦୂରରେ ଥାଆନ୍ତୁ, ପୃଥିବୀର ଯେଉଁ କୋଣରେ ଥାଆନ୍ତୁ, ଡାକିଲେ ସେ ଆସିବେ, ନିଶ୍ଚୟ ନିଶ୍ଚୟ ଆସିବେ, ଆପଣଙ୍କୁ ସ୍ପର୍ଶ ଦେଇକରି ଆସିବେ। କେବଳ ତା କ୍ଷେତ୍ରରେ ଘଟିନି, ହଜାର ହଜାର ଲୋକଙ୍କ କ୍ଷେତ୍ରରେ ଘଟିଛି, ଯେଉଁମାନେ ଭାବରେ ତାଙ୍କୁ ନିଜର କରିଛନ୍ତି। ଭାବ ସମୁଦ୍ର ସିଏ, ସେ ଢେଉରେ ନାଚି ନାଚି ଆସିଛନ୍ତି, ପୁଣି ଆପଣଙ୍କୁ ଆଲିଙ୍ଗନ କରିଦେଇଛନ୍ତି, ଆପଣଙ୍କ ଟିପ ଧରି ଉପରକୁ ଉଠେଇ ଦେଇଛନ୍ତି, ତାଙ୍କ ହୃଦୟ ଭିତରେ ଆପଣଙ୍କୁ, ତାଙ୍କ ଭାବ ଲହଡ଼ି ଭିତରେ ଆପଣଙ୍କୁ ସାମିଲ କରିଦେଇଛନ୍ତି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।